ହାବିଲଦାର ଓ କନେଷ୍ଟବଲ ଶାଖାସଂଘର କାର୍ଯ୍ୟାଳୟଠାରେ ବିଜୟୀ ହୋଇଥିବା ଦଳଙ୍କ ଶପଥ ପାଠ। ସ୍ଥାନୀୟ କମାପଲ୍ଲୀସ୍ଥିତ ହାବିଲଦାର ଓ କନେଷ୍ଟବଲ ଶାଖାସଂଘର କାର୍ଯ୍ୟାଳୟଠାରେ କାଳୀଚରଣ ଷଡ଼ଙ୍ଗୀଙ୍କ ଟିମ୍ ଶପଥ ପାଠ ଗ୍ରହଣ କଲେ। ଆଜିର ମୁଖ୍ୟ ଅତିଥି ଭାବେ ହେଡକ୍ୱାର୍ଟର DSP Swaraj Devta, reserve inspector Dilip Kumar Behera ରହି ଶପଥ ପାଠ ଗ୍ରହଣ କରାଇଲେ। ଅନ୍ୟମାନଙ୍କ ଭିତରେ ହାବିଲଦାର ଓ କନେଷ୍ଟବଲ ସଂଘର ସଭାପତି କାଳୀଚରଣ ଷଡ଼ଙ୍ଗୀ, ଉପସଭାପତି ବ୍ରହ୍ମନାରାୟଣ ସାମନ୍ତରାୟ, ସମ୍ପାଦକ କେ ଶ୍ରୀନିବାସ ପାତ୍ର, କୋଷାଧ୍ୟକ୍ଷ କେ ଅନିଲ ପାତ୍ରଙ୍କ ସମେତ ସଂଘର ଅନ୍ୟ ସଦସ୍ୟମାନେ ଉପସ୍ଥିତ ରହି ଶପଥ ପାଠ ଗ୍ରହଣ କଲେ। ଏହି ଉତ୍ସବରେ ଗଞ୍ଜାମ ଜିଲ୍ଲାର ସଭାପତି ଅଭିମନ୍ୟୁ ଜାଲିଙ୍କ ଟିମ୍, ଅଷ୍ଟମ ବଟାଲିୟନ ସଭାପତି ଅଜିତ କୁମାର ରଥଙ୍କ ଟିମ୍, ଷଷ୍ଠ ବଟାଲିୟନ କଟକର ସଭାପତି ପ୍ରମୋଦ କୁମାର ନାୟକ, କଟକ କମିଶନରେଟ୍ ସଭାପତି ଓ କଟକ କମିଶନରେଟ୍ ବହୁରିବନ୍ଧୁ ମହାପାତ୍ର, ଢେଙ୍କାନାଳ ସମ୍ପାଦକ, ପିଟିସି ଅନୁଗୁଳର ସଭାପତି, ଅନୁଗୁଳ ଜିଲ୍ଲା ସଭାପତି ଓ ବାବୁ ପଟ୍ଟନାୟକ, ସପ୍ତମ ବଟାଲିୟନ ଭୁବନେଶ୍ୱରର ସମ୍ପାଦକ ଓ ଦୁର୍ଗା ପ୍ରସାଦ ଦାସ ଓ ବହୁ ଜିଲ୍ଲାର ସଂଘର ସଭାପତି ଓ ସମ୍ପାଦକ ଉପସ୍ଥିତ ଥିଲେ। ମହାସଂଘର ପୂର୍ବତନ ସଭାପତି ସନ୍ତୋଷ କୁମାର ଶତପଥୀ ମଧ୍ୟ ଏହି ଉତ୍ସବରେ ଉପସ୍ଥିତ ଥିଲେ। ଜିଲ୍ଲାର ସବୁ ଥାନାରୁ ନିମନ୍ତ୍ରିତ ହୋଇଥିବା ଶହ ଶହ ସଂଖ୍ୟକ ସମର୍ଥକଙ୍କ ଗହଣରେ ଶପଥ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବ୍ରହ୍ମପୁରରୁ ଶ୍ରୀକାନ୍ତ କୁମାର ବେହେରା, IJB news.
Brahmapur କାର୍ଯ୍ୟକାରିଣୀ ସଭ୍ୟ 5 ପଦବୀରେ ନିର୍ବାଚିତ ହୋଇଥିବାରୁ ମୁଁ ଭଗବାନଙ୍କ ନାମରେ ଶପଥ କରି କହୁଅଛି ଯେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ନିଜର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ସମୂହ ସ୍ୱାର୍ଥ ପାଇଁ ସମ୍ବିଧାନ ଧାରାକୁ ଉଲ୍ଲଂଘନ ନ କରି ସମସ୍ତ ମଙ୍ଗଳ ପାଇଁ ନିଜକୁ ଉତ୍ସର୍ଗ କରିବି। ଏଥି ନିମନ୍ତେ ଭଗବାନ ମୋତେ ସାହା ହୁଅନ୍ତୁ। ଏହା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ଆଜି ବ୍ରହ୍ମପୁର ଜିଲ୍ଲାର କନଷ୍ଟେବଲ ଓ ହାବିଲଦାର ଆସୋସିଏସନଙ୍କର ସଂଘର ଯେଉଁ ନିର୍ବାଚନ ହେଇଥିଲା, ତା'ର ଫଳାଫଳ ପରେ ଆଜି ଶପଥ ଗ୍ରହଣ ସମାରୋହ ଥିଲା। ନବନିଯୁକ୍ତ ମେମ୍ବରମାନେ ସମସ୍ତେ ଶପଥ ଗ୍ରହଣ କଲେ ଆଉ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ସ କହୁଛି ଆଉ ଆଶା କରୁଛି ଯେ ସେମାନେ ଆଗକୁ ଭଲ କାମ କରିବେ ସଂଘ ପାଇଁ। ସଂଘର ଯାହା ସବୁ ପ୍ରୋବ୍ଲେମ୍ସ ମିଳିମିଶିକି ପରିବାର ପରିକା ସମସ୍ତେ ମିଶି ରହିବେ ଆଉ ସଂଘର ସବୁ ପ୍ରୋବ୍ଲେମ୍ସ ଗୁଡ଼ାକ ସଲ୍ଭ କରିବେ।
ବ୍ରହ୍ମପୁର ପୋଲିସ ଜିଲ୍ଲା ହାବିଲଦାର କନେଷ୍ଟବଲ ଶାଖା ସଂଘର ନିର୍ବାଚିତ ସଭାପତି। ଆମର 8 ତାରିଖ ଦିନ ମେ 8ରେ ଇଲେକ୍ସନ୍ ହେଇଥିଲା, 9 ତାରିଖରେ କାଉଣ୍ଟିଂ ହେଇଥିଲା। ଆଜି 22 ତାରିଖରେ ଆମର ଶପଥ ଗ୍ରହଣ ଉତ୍ସବ ହେଲା ସଂଘର ସମସ୍ତ ନିର୍ବାଚିତ କର୍ମକର୍ତ୍ତାଙ୍କର। ମୁଁ ତୃତୀୟ ଥର ପାଇଁ ବ୍ରହ୍ମପୁର ପୋଲିସ ଜିଲ୍ଲାର ସଭାପତି ଭାବରେ ନିର୍ବାଚିତ ହୋଇଛି। ମୋ ଟିମ୍ ଗତ ଥର ଯେଉଁ ପ୍ରକାର କରୋନା ସମୟରେ ଫୋର୍ସଙ୍କ ପାଇଁ ୱେଲଫେୟାର କରିଥିଲେ, ଫୋର୍ସଙ୍କର ସୁଖ ଦୁଃଖରେ ସାଥୀ ହେଇଥିଲେ, ଆଜି ବ୍ରହ୍ମପୁର ହାବିଲଦାର କନେଷ୍ଟବଲ ଫୋର୍ସ ମାନେ ପୁଣି ମୋ ଟିମ୍କୁ ବହୁମତ ଦେଇ ନିର୍ବାଚିତ କରିଛନ୍ତି। ତେଣୁ ମୁଁ ପ୍ରଥମେ ବ୍ରହ୍ମପୁର ପୋଲିସ ଜିଲ୍ଲାର ହାବିଲଦାର କନେଷ୍ଟବଲ ଭାଇମାନଙ୍କୁ ପ୍ରଥମେ ମୁଁ ନମସ୍କାର ଜଣାଇବି ଆଉ କୃତଜ୍ଞତା ଜଣାଇବି, ତାଙ୍କର ବହୁମୂଲ୍ୟ ଭୋଟ ଦେଇ ଆମକୁ ନିର୍ବାଚିତ, ମୋ ଟିମ୍କୁ ନିର୍ବାଚିତ କରିଛନ୍ତି। ମୋର ମୂଳ ଲକ୍ଷ୍ୟ ହେଉଛି ବ୍ରହ୍ମପୁର ଜିଲ୍ଲାର ହାବିଲଦାର କନେଷ୍ଟବଲମାନଙ୍କର ସୁଖ ଦୁଃଖରେ ସାଥୀ ହୋଇ ତାଙ୍କର ସେବା କରିବା ଏବଂ ବ୍ରହ୍ମପୁର ଫୋର୍ସଙ୍କୁ ଓଡ଼ିଶାର ଏକ ନମ୍ବର ଫୋର୍ସରେ ପରିଣତ କରିବା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ତାଙ୍କର ସାମୂହିକ ସ୍ୱାର୍ଥ ଏବଂ ତାଙ୍କର ପର୍ସନାଲ ଅସୁବିଧା ସୁବିଧା ସବୁଥିରେ ମୁଁ ସହଯୋଗ କରିବି। ତାଙ୍କର ସୁଖ ଦୁଃଖରେ ସାଥୀ ହେଇକରି ମୋ ଟିମ୍ ରହିବ, ମୁଁ ରହିବି। ଏଇଟା ହେଉଛି ମୋର ପ୍ରଥମ ଲକ୍ଷ୍ୟ। ଏଇଟା ହେଉଛି ଆମ ସଂଘର ମୂଳ ମୋଟୋ। ଏଇ ମୋଟୋକୁ ନେଇକି ମୋ ଟିମ୍ ପୁରା କାମ କରିବ।
ନା ବ୍ରହ୍ମନାରାୟଣ ସାମନ୍ତରାୟ, କ୍ରାଇମ୍ ହାବିଲଦାର, ଟାଉନ୍ ଥାନା। ମୁଁ ଉପସଭାପତି ବିଗତର ଥିଲି, ଏଥର ବି ଜିତିଲି ବିପୁଳ ଭୋଟରେ। ଏହା ଆମର ସବୁ କନେଷ୍ଟବଲ, ହାବିଲଦାର ଆଉ ଆମର କନେଷ୍ଟବଲ ଲେଡ଼ି, ଓମେନ୍ସ ଲେଡ଼ିଜ୍ କନେଷ୍ଟବଲଙ୍କୁ ମୁଁ ଧନ୍ୟବାଦ ଜଣାଏ। ଆଗାମୀ ଦିନରେ ସବୁ କନେଷ୍ଟବଲ ଭାଇ ଭଉଣୀଙ୍କର ଯାହା ଯାହା ଅସୁବିଧା ଅଛି ଆମ ଥାନା ଜାଗାର ସବୁ ଦାୟିତ୍ୱ ବୁଝୁ ଆଉ ତାଙ୍କର ସାଥିରେ ସଦାବେଳେ ରହିବୁ। ଆଜି 11 ଜଣ ଶପଥ ପାଠ କଲୁ ଆଉ 12 ନମ୍ବରରେ CC ଯିଏ ଆମେ ଚଏସ୍ କଲୁ ତାକୁ ଶପଥ ଗ୍ରହଣ କଲୁ।